ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଆମେ ବାଇକ୍ ଧରି ରାସ୍ତାକୁ ବାହାରିବା ସମୟରେ ହେଲମେଟ କଥା ଚିନ୍ତା କରିଥାଉ, କାରଣ ହେଲମେଟ ନ ପିନ୍ଧିଲେ ଫାଇନ୍ ଦେବାକୁ ପଡେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ହେଲମେଟ ପାଇଁ ସବୁଠାରୁ ଅଧିକ ଲୋକ ଫାଇନ୍ ଦିଅନ୍ତି। ବିଧାନସଭାରେ ଗୃହରାଷ୍ଟ୍ର ମନ୍ତ୍ରୀ ଏକ ତଥ୍ୟ ରଖିଛନ୍ତି। ସେ ଏଥିରେ କହିଛନ୍ତି ଯେ ସବୁଠାରୁ ଅଧିକ ଲୋକ ହେଲମେଟ ନ ପିନ୍ଧି ଫାଇନ୍ ଦେଉଛନ୍ତି। ଗତ 3 ବର୍ଷରେ 8.5 ଲକ୍ଷରୁ ଅଧିକ ଲୋକ ଏଥିପାଇଁ 85 କୋଟି ଟଙ୍କା ଫାଇନ୍ ଦେଇଛନ୍ତି। ଅନ୍ୟ ଉଲ୍ଲଂଘନ ଯେଭଳି ବିନା ସିଟ୍ ବେଲ୍ଟ, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ଭଳି ଅପରାଧ ପାଇଁ ଦଣ୍ଡିତ ବି ହୋଇଛନ୍ତି। ବିନା ସିଟ୍ ବେଲ୍ଟରେ ପ୍ରାୟ 20,000 ଲୋକ ପାଖାପାଖି 2 କୋଟି ଟଙ୍କା ଫାଇନ୍ ଦେଇଛନ୍ତି। ସେହିଭଳି ମଦ୍ୟପାନ ପାଇଁ ପ୍ରାୟ 3 କୋଟି ଟଙ୍କା ଫାଇନ୍ ଆସିଛି। ନିୟମ ବାଧ୍ୟତାମୂଳକ, ତେଣୁ ଲୋକେ ସଚେତନ ହେବା ଆଶା କରାଯାଉଥିଲା। କିନ୍ତୁ ତଥ୍ୟ ଅନୁସାରେ ଯେଉଁ ଟ୍ରାଫିକ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, ଯାହା ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ଦୀପକ, ଟ୍ରାଫିକ ନିୟମ ଉଲ୍ଲଂଘନର ବର୍ତ୍ତମାନ ସମୟରେ ଯେଉଁ ରୋଚକ ତଥ୍ୟ ସାମ୍ନାକୁ ଆସିଛି, ଇଏ ତଥ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସ୍ୱାଭାବିକ।
ନିଶ୍ଚିତ ଭାବରେ ଆମେ କହିବା, ଟ୍ରାଫିକ ନିୟମକୁ କଡ଼ାକଡ଼ି କରିଛି ଓଡ଼ିଶା ପୁଲିସ। ବିଶେଷ କରି ଟ୍ରାଫିକ ନିୟମ କିଭଳି ଭାବରେ ଲୋକମାନେ ମାନିବେ, ଲୋକମାନେ ସଚେତନ ହେବେ, ସେଥିପାଇଁ ପୂର୍ବରୁ ଓଡ଼ିଶା ପୋଲିସ ପକ୍ଷରୁ ବାରମ୍ବାର ସଚେତନ କରାଯାଇଛି, ନିୟମ କଡ଼ାକଡ଼ି କରାଯାଇଛି। ହେଲେ କିଛି ଦିନ ନିୟମ ଲୋକ ମାନିବା ପରେ ପୁଣି ଥରେ ଯେସାକୁ ତେସା, ଅର୍ଥାତ୍ ଲୋକମାନେ ନିୟମକୁ ଖୁଲମ ଖୋଲା ଉଲ୍ଲଂଘନ କରୁଛନ୍ତି। ଗତକାଲି ବିଧାନସଭାରେ ଯେଉଁ ରିପୋର୍ଟ ଆସିଛି, ତାହା ଏଥିରୁ ସ୍ପଷ୍ଟ ହଉଛି ଯେ ଲୋକମାନେ କିଭଳି ଭାବରେ ଟ୍ରାଫିକ ନିୟମକୁ ଖୁଲମ ଖୋଲା ଉଲ୍ଲଂଘନ କରୁଛନ୍ତି। ବିଶେଷ କରି ଯଦି କହିବା, ଅଧିକ ଲୋକ ହେଲମେଟ ନ ପିନ୍ଧି ଫାଇନ ଗଣିଛନ୍ତି। ବିଶେଷ କରି ଆପଣ ଦେଖିଥିବେ, ଆମେ ଅଧିକାଂଶ ସମୟ ଦେଖିଛେ, କଟକ, ଭୁବନେଶ୍ୱରକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାମାନଙ୍କରେ ଟ୍ରାଫିକ ନିୟମକୁ ସେତେଟା କଡ଼ାକଡ଼ି କରାଯାଇ ନଥିଲା କିମ୍ବା ଲୋକ ସେତେ ମାନୁନଥିଲେ। କିନ୍ତୁ କଟକ, ଭୁବନେଶ୍ୱରରେ ଆମେ ଦେଖିଛେ, ଅଧିକା ସମୟରେ ଟ୍ରାଫିକ ନିୟମ ଚେକିଂ କଡ଼ାକଡ଼ି କରାଯାଏ। ଲୋକମାନେ ଯୋଉମାନେ ହେଲମେଟ ପିନ୍ଧିନଥାନ୍ତି, ସେମାନଙ୍କ ଠାରୁ ଫାଇନ ଆଦାୟ କରାଯାଏ। କିନ୍ତୁ କଥା ହଉଛି, ଯେତେବେଳେ ଲୋକମାନଙ୍କ ଠାରୁ କେତେଦିନ ଏମିତି ଫାଇନ ଆଦାୟ କରାଯିବ? କାହିଁକି ନା ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି ଏବଂ ବିଭିନ୍ନ ସମୟରେ ଆୱାରନେସ କରାଯାଉଛି, କିନ୍ତୁ ଲୋକମାନେ ସଚେତନ ହେବା ପରିବର୍ତ୍ତେ ସେମାନେ ଟ୍ରାଫିକ ନିୟମକୁ ଖୁଲାମଖୁଲା ଉଲ୍ଲଂଘନ କରୁଛନ୍ତି। ଲୋକମାନେ ଭାବୁଛନ୍ତି ଯେ ପୋଲିସ ଚେକିଂ କରୁନି, କିନ୍ତୁ ଆପଣ ଦେଖିଥିବେ, ଭୁବନେଶ୍ୱର, କଟକରେ ଅଧିକାଂଶ ସ୍ଥାନରେ ସିସିଟିଭି ଲଗାଯାଇଛି। ଯୋଉମାନେ ବି ବିନା ହେଲମେଟରେ ବୁଲୁଛନ୍ତି, ସେମାନଙ୍କର ଫାଇନ ସଙ୍ଗେ ସଙ୍ଗେ ତାଙ୍କର ମୋବାଇଲକୁ ପଳେଇ ଆସୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଫାଇନ କରୁଛନ୍ତି। ତେଣୁ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ଲୋକମାନେ ଯୋଉ ଭାବରେ ବେପରୁଆ ଭାବରେ ନିୟମ ଖୋଲାଖୋଲା ଉଲ୍ଲଂଘନ କରୁଛନ୍ତି, ତାକୁ ନେଇ କୋଉଠି ନା କୋଉଠି ଆଶ୍ଚର୍ଯ୍ୟ ପ୍ରକଟ କରାଯାଇଛି।
ବିଲକୁଲ, ବର୍ତ୍ତମାନ ସମୟରେ ଯୋଉ ତଥ୍ୟ ଆସିଛି ଦୀପକ, ଏ ତଥ୍ୟ ଅନୁସାରେ ଲୋକେ ଟ୍ରାଫିକ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା, ଯୋଉ ରେଟ୍ ଚାର୍ଟ ଆମେ ଯଦି କହିପାରିବା, ଯୋଉ ତଥ୍ୟ ସାମ୍ନାକୁ ଆସିଛି, ଇଏ ତଥ୍ୟ ସମସ୍ତ ଯେତେବେଳେ ଜାଣିବେ, ନିହାତି ଭାବରେ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହେବ।
ଦେଖନ୍ତୁ, ଲୋକମାନେ ସଚେତନ କେବେ କରାଯିବ? କାହିଁକି ନା ଆମେ ଦେଖିଛେ, ଗତ 3 ବର୍ଷ ଧରି ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି। ଲୋକମାନେ କିଭଳି ଟ୍ରାଫିକ ନିୟମକୁ ଉଲ୍ଲଂଘନ କରିବେ ନାହିଁ, ତାକୁ ନେଇ ମଧ୍ୟ ବାରମ୍ବାର ଆୱାରନେସ କରାଯାଉଛି। ତାହାରି ସତ୍ତ୍ୱେ କେବଳ ଯେ ସେମାନେ ଲୋକମାନେ ଭାବିବା କଥା, ନିଜ ସୁରକ୍ଷା ପାଇଁ ସେମାନେ ଟ୍ରାଫିକ ନିୟମକୁ ମାନିବା ଉଚିତ। ଆମ ହେଲମେଟ କଥା କୁହନ୍ତୁ, ସିଟ ବେଲ୍ଟ କଥା କୁହନ୍ତୁ, ଏସବୁକୁ ନିଜେ ଯଦି ନ ମାନିବେ, ପୋଲିସ ସେମାନଙ୍କୁ କେତେ ସଚେତନ କରିବ? ଯେ କେବଳ ଫାଇନ ଆଦାୟ କରିଦେଲେ ଲୋକମାନେ ମାନିଯିବେ, ତାହା କହିବା କଥା ନୁହଁ। ଲୋକମାନେ ଯେ ପର୍ଯ୍ୟନ୍ତ ନିଜେ ସଚେତନ ନ ହେବେ, ନିଜେ ନ ମାନିବେ, ସେ ପର୍ଯ୍ୟନ୍ତ ପୋଲିସ କିଛି ବି କରିପାରିବ ନା, ଯାହା ପୋଲିସ କହିବା କଥା। ତେଣୁ କୋଉଠି ନା କୋଉଠି ଯୋଉ ଟ୍ରାଫିକ ନିୟମ କଡାକଡି କରାଯାଇଛି, ତାକୁ ଆହୁରି କଡାକଡି କରାଯିବ। କାହିଁକି ନା ଯୋଉମାନେ ଟ୍ରାଫିକ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଠାରୁ ଫାଇନ ଆଦାୟ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଗାଇଡଲାଇନ ରହିଛି ବା ଯୋଉ ଆଇନର ଯୋଉ ନିୟମ ରହିଛି, ସେ ନିୟମ ଅନୁସାରେ ସେମାନଙ୍କୁ ମଧ୍ୟ ଯଦି କଠୋର ଦଣ୍ଡ ଦିଆଯିବ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ନିୟମକୁ ଲୋକମାନେ ମାନିବେ।
ବିଲକୁଲ ଦୀପକ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।